ନମସ୍କାର ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା ଝାଡ଼ଖଣ୍ଡର ସବୁଠାରୁ ବଡ଼ ଏବଂ ପ୍ରସିଦ୍ଧ ଆଦିବାସୀ ପର୍ବ ସରହୁଲ ବିଷୟରେ। ଯଦି ଆପଣ ପ୍ରକୃତିକୁ ଭଲ ପାଆନ୍ତି, ତେବେ ଏହି ପର୍ବର ପରମ୍ପରା ଆପଣଙ୍କର ମନ ମୋହି ନେବ। ତେବେ ଚାଲନ୍ତୁ, ଏହି ପର୍ବର ସମ୍ପୂର୍ଣ୍ଣ ବିବରଣୀ ବିଷୟରେ ଜାଣିନେବା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲ ODB 24 ଭଏସରେ ସ୍ୱାଗତ। ଆଜି ଆମେ ଆପଣଙ୍କୁ ନେଇଯିବୁ ଝାଡ଼ଖଣ୍ଡର ସେହି ସବୁଜ ବନାନୀ ଘେରା ଗାଁକୁ, ଯେଉଁଠି ଗଛ ଲତାଙ୍କୁ ଦେବତା ଭାବେ ପୂଜା କରାଯାଇଥାଏ। ଆମେ କଥା ହେଉଛୁ ସରହୁଲ ପର୍ବ ବିଷୟରେ। ଏହା କେବଳ ଏକ ପର୍ବ ନୁହେଁ, ବରଂ ପ୍ରକୃତି ପ୍ରତି ମଣିଷର କୃତଜ୍ଞତା ଜଣାଇବାର ଏକ ମାଧ୍ୟମ ଅଟେ। ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖିବେ, କାରଣ ଆଜି ଆପଣ ଅନେକ ଅଜଣା କଥା ଜାଣିବାକୁ ପାଇବେ ଏହି ଭିଡ଼ିଓଟିରେ। ପ୍ରଥମେ ଜାଣନ୍ତୁ ସରହୁଲ କ'ଣ ଏବଂ ଏହାର ଅର୍ଥ କ'ଣ। ସରହୁଲ ଶବ୍ଦଟି ଦୁଇଟି ଶବ୍ଦରୁ ଆସିଅଛି। ସର ଅର୍ଥାତ୍ ଶାଲ ଗଛ, ଅର୍ଥାତ୍ ଶାଳ ଗଛ ଏବଂ ହୁଲ ଅର୍ଥାତ୍ ପୂଜା। ଏହାର ଅର୍ଥ ହେଉଛି ଶାଳ ଗଛର ପୂଜାକୁ ସରହୁଲ ବୋଲି କୁହାଯାଇଥାଏ। ଏହି ଦିନ ଆଦିବାସୀ ଭାଇ ଭଉଣୀମାନେ ପ୍ରକୃତିକୁ ପୂଜା କରିଥାନ୍ତି। ତେବେ ବର୍ତ୍ତମାନ ଜାଣନ୍ତୁ ଏହା କେବେ ପାଳନ କରାଯାଇଥାଏ। ଦର୍ଶକ ବନ୍ଧୁ, ଏହି ପର୍ବଟି ପ୍ରତିବର୍ଷ ଚୈତ୍ର ମାସରେ ଶୁକ୍ଳ ପକ୍ଷ ତୃତୀୟା ତିଥିରେ ପାଳନ କରାଯାଇଥାଏ। ଏହା ସାଧାରଣତଃ ମାର୍ଚ୍ଚ କିମ୍ବା ଏପ୍ରିଲ ମାସରେ ପଡ଼ିଥାଏ। ଏହା ବସନ୍ତ ଋତୁର ଆଗମନ ଏବଂ ନୂତନ ବର୍ଷର ଆରମ୍ଭକୁ ସୂଚାଇଥାଏ। ଯେତେବେଳେ ଶାଳ ଗଛରେ ନୂଆ ଫୁଲ ଫୁଟେ, ସେତେବେଳେ ଏହି ପର୍ବ ଆରମ୍ଭ ହୋଇଥାଏ। କାହିଁକି ପାଳନ କରାଯାଏ, ତାହା ମଧ୍ୟ ଜାଣନ୍ତୁ। ଆଦିବାସୀ ସମ୍ପ୍ରଦାୟ ବିଶ୍ୱାସ କରନ୍ତି ଯେ ପ୍ରକୃତି ହିଁ ସବୁକିଛି। ଏହି ଦିନ ଧରତୀ ମାତା ଏବଂ ସୂର୍ଯ୍ୟ ଦେବତାଙ୍କର ବିବାହ ଅନୁଷ୍ଠିତ ହୋଇଥାଏ ବୋଲି ଏମାନେ ବିଶ୍ୱାସ ରଖୁଛନ୍ତି। ଏବଂ ଫସଲ ପାଇଁ ପ୍ରାର୍ଥନା। ଭଲ ବର୍ଷା ଏବଂ ଭଲ ଫସଲ ପାଇଁ ଗ୍ରାମରେ ପୂଜକ, ଯାହାଙ୍କୁ ପାହାନ କୁହାଯାଏ, ସିଏ ପୂଜା କରିଥାନ୍ତି। ତେବେ ଶାଳ ଗଛର ମହତ୍ତ୍ୱ କାହିଁକି ରହିଥାଏ, ତାହା ଜାଣନ୍ତୁ। ଶାଳ ଗଛକୁ ଆଦିବାସୀମାନେ ଅତି ପବିତ୍ର ମାନନ୍ତି। ସେମାନଙ୍କ ମତରେ ଶାଳ ଗଛରେ ସେମାନଙ୍କର ଦେବତା ସିଂବୋଙ୍ଗା ବାସ କରନ୍ତି। ତେବେ ଏହା କେମିତି ପାଳନ ହୁଏ, ତାହା ମଧ୍ୟ ଜାଣି ରଖନ୍ତୁ। ସରହୁଲ ପାଳନ କରିବାର ଶୈଳୀ ଅତି ନିଆରା ଅଟେ। ଏଥିରେ ଉପବାସ ରଖି ପୂଜା ଦିନ ପୂଜକ ବା ପାହାନ ଉପବାସ ରଖିଥାନ୍ତି। ସରନା ସ୍ଥଳ। ପୂଜା ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ହୁଏ, ଯାହାକୁ ସରନା ବୋଲି କୁହାଯାଇଥାଏ। ଏଠାରେ ଶାଳ ଗଛର ଗୋଷ୍ଠୀ ଥାଏ। ତେବେ ପୂଜା ବିଧି ମଧ୍ୟ ଜାଣନ୍ତୁ। ପାହାନ ମାଟି ପାତ୍ରରେ ପାଣି ରଖି ଆଗାମୀ ବର୍ଷ ପାଇଁ ବର୍ଷାର ଭବିଷ୍ୟବାଣୀ କରନ୍ତି। ଯଦି ପାତ୍ରରେ ପାଣି କମିଯାଏ, ତେବେ କମ୍ ବର୍ଷା ହେବାର ଆଶଙ୍କା ଥାଏ। ନାଚ ଓ ଗୀତ। ପୂଜା ପରେ ସମସ୍ତେ ପାରମ୍ପରିକ ପୋଷାକ ପିନ୍ଧି ମାଦଳରେ ତାଳେ ତାଳେ ନାଚିଥାନ୍ତି। ହାଣ୍ଡିଆ ଏକ ପାରମ୍ପରିକ ପାନୀୟ। ପ୍ରସାଦ ଭାବେ ଏହା ବଣ୍ଟା ଯାଇଥାଏ। ତେବେ କେଉଁ ସ୍ଥାନରେ ଏବଂ କେଉଁମାନେ ପାଳନ କରନ୍ତି, ତାହା ମଧ୍ୟ ଜାଣନ୍ତୁ। ଝାଡ଼ଖଣ୍ଡର ରାଞ୍ଚି, ଖୁଣ୍ଟି, ରୁମଲା ଏବଂ ଲୋହରଗଦା ଅଞ୍ଚଳରେ ବହୁତ ବଡ଼ ଆକାରରେ ପାଳନ ହୋଇଥାଏ। ଏହା ସହିତ ଓଡ଼ିଶା, ଛତିଶଗଡ଼ ଏବଂ ପଶ୍ଚିମବଙ୍ଗର କିଛି ଅଂଶରେ ମଧ୍ୟ ଏହାକୁ ଦେଖିବାକୁ ମିଳିଥାଏ। ତେବେ ଏହାର ସମ୍ପ୍ରଦାୟ କେଉଁମାନେ ରହିଥାନ୍ତି, ତାହା ଜାଣନ୍ତୁ। ଓରାଓଁ, ମୁଣ୍ଡା ଏବଂ ହୋ ପରି ଜନଜାତିର ଲୋକମାନେ ଏହାକୁ ମୁଖ୍ୟତଃ ପାଳନ କରିଥାନ୍ତି। ତେବେ କେତେ ଲୋକ ଅଂଶଗ୍ରହଣ କରନ୍ତି, ତାହା ମଧ୍ୟ ଜାଣନ୍ତୁ। ରାଞ୍ଚି ପରି ସହରରେ ଏହି ଦିନ ଲକ୍ଷ ଲକ୍ଷ ଲୋକ ରାଜରାସ୍ତାକୁ ଓହ୍ଲାଇ ଆସିଥାନ୍ତି। ହଜାର ହଜାର ସଂଖ୍ୟାରେ ଲୋକ ଶୋଭାଯାତ୍ରା ବାହାରନ୍ତି। ଗାଁରୁ ସହର ଯାଏଁ ଚାରିଆଡ଼େ କେବଳ ଜନସମୁଦ୍ର ଦେଖିବାକୁ ମିଳିଥାଏ। ଏବଂ ଏହା କାହିଁକି ପ୍ରସିଦ୍ଧ, ଏହା ମଧ୍ୟ ଆପଣ ଜାଣି ରଖନ୍ତୁ। ଏହି ପର୍ବ ଆଦିବାସୀ ସଂସ୍କୃତିର ଏକତାକୁ ଦର୍ଶାଇଥାଏ। ପରିବେଶ ସୁରକ୍ଷା। ଆଜିର ଯୁଗରେ ଯେତେବେଳେ ଜଙ୍ଗଲ ନଷ୍ଟ ହେଉଛି, ସେତେବେଳେ ଏହି ପର୍ବ ସମଗ୍ର ବିଶ୍ୱକୁ ଗଛଲତା ବଞ୍ଚାଇବା ପାଇଁ ଏକ ବାର୍ତ୍ତା ମଧ୍ୟ ଦେଇଥାଏ। ଫୁଲର ସଜା। ଲୋକମାନେ ନିଜ କାନରେ ଏବଂ ମୁଣ୍ଡରେ ଶାଳ ଫୁଲକୁ ଖୋସିଥାନ୍ତି, ଯାହା ଅତ୍ୟନ୍ତ ସୁନ୍ଦର ମଧ୍ୟ ଦେଖାଯାଏ। ତେବେ ବନ୍ଧୁଗଣ, ଏହା ଥିଲା ଝାଡ଼ଖଣ୍ଡର ଗର୍ବ ସରହୁଲ ପର୍ବ। ପ୍ରକୃତିକୁ ସମ୍ମାନ ଦେବାର ଏହି ପରମ୍ପରା ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବର କରି ରଖନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜୋହାର।